ଆଜି ମା ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆସ୍ଥା, ବିଶ୍ୱାସ ଏବଂ ପରମ୍ପରାର ପର୍ବ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ନାଗବଂଶୀୟ ରାଜପରିବାର ତଥା କଳାହାଣ୍ଡି ବାସିନ୍ଦାଙ୍କ ଆରାଧ୍ୟ ଦେବୀ ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ସହର ଉପକଣ୍ଠରେ ଥିବା ଜେନାଖୋଲାରୁ ଭୋର 4ଟା ପରେ ମାଙ୍କ ବିଜୟ ଛତର ବାହାରିଛି। ଦିନ 12ଟା ପୂର୍ବରୁ ରାଜବାଟୀ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରକୁ ଛତର ପହଞ୍ଚିବ ବୋଲି ରାଜବାଟୀ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଭବାନୀପାଟଣା ସହରରେ ଭକ୍ତ ଏବଂ ମାନସିକଧାରୀମାନେ ମାଙ୍କୁ ଦର୍ଶନ କରିବା ପାଇଁ ଉତ୍ସୁକତାର ସହିତ ବିଜୟ ଛତର ଆଗମନକୁ ଅପେକ୍ଷା କରି ରହିଛନ୍ତି। ମଧ୍ୟରାତ୍ରରେ ଜେନାଖାଲରେ ରୀତିନୀତିରେ ଗୁପ୍ତ ପୂଜା ପରେ ପରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭକ୍ତମାନେ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ କଳା ଏବଂ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଉଛନ୍ତି। ଜିଲ୍ଲା, ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷାଧିକ ମାନସିକଧାରୀ ଭକ୍ତଙ୍କ ଭିଡ଼ ଜମିଛି। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ଆଜି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅତି ଭୋରରୁ ଆରମ୍ଭ ହୋଇଥିଲା, 5ଟା ପରେ ପରେ ଆରମ୍ଭ ହେଲା ଏବଂ ଛତର ଆସି ଏଇଠି ପହଞ୍ଚିଲା 11ଟା 55ରେ। ଆଉ ଆଜି ବେଶୀ ପୋଲିସ ମୁତୟନ ହେଇଥିଲେ। ଲୋକମାନେ ବହୁତ ଦୂରରୁ ଆସିଥିଲେ ଏବଂ ବହୁତ ଭକ୍ତ ଆସିଥିଲେ, ସମାଗମ ବହୁତ ହେଇଥିଲା ଏବଂ ଶୃଙ୍ଖଳାର ସହିତ ପାଳନ ହେଲା। ପାନୀୟ ଜଳ ବ୍ୟବସ୍ଥା କରାହେଇଥିଲା। ପରିମଳ ପାଇଁ ୟୁମ୍ୟୁନିସିପାଲିଟି, RWSS engineer ମାନେ ସେମାନେ ସମସ୍ତେ କାମ କରିଥିଲେ। ଆଉ ଯାହା ବି ହଉ, ପୋଲିସ ପ୍ରଶାସନ ବି ବହୁତ ଭଲ କାମ କଲା। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମେଡ଼ିକାଲ ଟିମ୍ ବି ଆସିଥିଲେ, ଆମ୍ବୁଲାନ୍ସ ବି ମୁତୟନ ହେଇଥିଲା ଆଉ ବହୁତ ଯାହା ବି ସୁରୁଖୁରୁରେ ହେଇଗଲା। ଆଜି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅତି ଭୋରରୁ ଆରମ୍ଭ ହୋଇଥିଲା, 5ଟା ପରେ ପରେ ଆରମ୍ଭ ହେଲା ଏବଂ ଛତର ଆସି ଏଇଠି ପହଞ୍ଚିଲା 11ଟା 55ରେ। ଆଉ ଆଜି ବେଶୀ ପୋଲିସ ମୁତୟନ ହେଇଥିଲେ। ଲୋକମାନେ ବହୁତ ଦୂରରୁ ଆସିଥିଲେ ଏବଂ ବହୁତ ଭକ୍ତ ଆସିଥିଲେ, ସମାଗମ ବହୁତ ହେଇଥିଲା ଏବଂ ଶୃଙ୍ଖଳାର ସହିତ ପାଳନ ହେଲା। ପାନୀୟ ଜଳ ବ୍ୟବସ୍ଥା କରାହେଇଥିଲା। ପରିମଳ ପାଇଁ ୟୁମ୍ୟୁନିସିପାଲିଟି, RWSS engineer ମାନେ ସେମାନେ ସମସ୍ତେ କାମ କରିଥିଲେ। ଆଉ ଯାହା ବି ହଉ, ପୋଲିସ ପ୍ରଶାସନ ବି ବହୁତ ଭଲ କାମ କଲା। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ମେଡ଼ିକାଲ ଟିମ୍ ବି ଆସିଥିଲେ, ଆମ୍ବୁଲାନ୍ସ ବି ମୁତୟନ ହେଇଥିଲା ଆଉ ବହୁତ ଯାହା ବି ସୁରୁଖୁରୁରେ ହେଇଗଲା।
କଳାହାଣ୍ଡିରୁ ହାରୁଣ ମହମ୍ମଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।